ସେଭଳି ଭାବରେ ଯଦି ଆମର ଭାବ ଥିବ, ତାହେଲେ ଆମେ ନିଶ୍ଚୟ ଭାବରେ ମାଙ୍କୁ ପ୍ରାପ୍ତ ହେଇପାରିବା। ତେବେ ଏଇ ତ ଆମେ ଆଲୋଚନା କରୁଥିଲେ ମାତା ତାରିଣୀଙ୍କର କଥା। କାଞ୍ଚିରେ ମା ରହୁଥିଲେ। କାଞ୍ଚି ହେଉଛି ମାଙ୍କର ପ୍ରକୃତ ନିବାସ, ପ୍ରକୃଷ୍ଟ ନିବାସ। ଆଉ କାଞ୍ଚିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। ଆଉ କାଞ୍ଚିର ଅଧିଷ୍ଠାତ୍ର ଦେବତା ହେଉଛନ୍ତି ପ୍ରଭୁ ଗଣେଶ। ଏଇ କାହାଣୀକୁ ବା ଏଇ ଇତିହାସକୁ ଗଲା ପୂର୍ବରୁ ଆମକୁ ଅନେକ ଅତୀତକୁ ଯିବାକୁ ପଡ଼ିବ, କାହିଁକିନା ଯୋଉ ସମୟରେ ଏ ଓଡ଼ିଶାର, ଏ ଉତ୍କଳର ରାଜା, ଏ ଉତ୍କଳର ଗଜପତି ରାଜାଧି ରାଜା ନବକୋଟି କୋଣାର୍କ ଉତ୍କଳ କଳବର୍ଗେଶ୍ୱର ରାଜାଧି ରାଜ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ଯୋଉ ସମୟରେ ଏଇ ଜଗତରେ ବା ଉତ୍କଳରେ ରାଜା ଥାନ୍ତି, ସେଇ ସମୟର ଘଟଣା ଇଏ। ରାଜା ପୁରୁଷୋତ୍ତମ ଦେବ ହଠାତ୍ ଦିନେ କଣ କରିଛନ୍ତି? ସେ ସମୟରେ ନବକଳେବର ଥାଏ। ନବକଳେବରରେ ସେ ସାଧାରଣତଃ କଣ କରିଛନ୍ତି ନା, କାଞ୍ଚିର ରାଜା ଶାଲ୍ବ ନରସିଂହ ଦେବଙ୍କୁ ନିମନ୍ତ୍ରଣ କରିଛନ୍ତି। କାଞ୍ଚି ରାଜା ଶାଲ୍ବ ନରସିଂହ ଦେବ ତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ସେ ସାଙ୍ଗେ ସାଙ୍ଗେ ଆସିଛନ୍ତି। ତାଙ୍କ ପତ୍ନୀ, ତାଙ୍କର କନ୍ୟା, ତାଙ୍କ କନ୍ୟାଙ୍କ ନାମ ଥିଲା ହଉଛି ରୂପାମ୍ବିକା। ଆମେ ସମସ୍ତେ ଜାଣିଛନ୍ତି ତାଙ୍କ କନ୍ୟାଙ୍କ ନାମ ହଉଛି ପଦ୍ମାବତୀ, କିନ୍ତୁ ପ୍ରକୃତରେ ତାଙ୍କ କନ୍ୟାଙ୍କ ନାଁ ଥିଲା ରୂପାମ୍ବିକା। କିନ୍ତୁ ଯୋଉ ସମୟରେ ପୁରୁଷୋତ୍ତମ ଦେବଙ୍କ ମା ତାକୁ ଦେଖିକି, ତାଙ୍କ ରୂପକୁ ଦେଖିକି ତା ନାଁ ଦେଇଥିଲେ ପଦ୍ମାବତୀ। ତାଙ୍କର ଯୋଉ ରୂପ ନା, ତାକୁ ଦେଖିକି ପୁରୁଷୋତ୍ତମ ଦେବଙ୍କ ମା ସେ ସଙ୍ଗେ ସଙ୍ଗେ କହିଦେଇଥିଲେ, ଇଏ ହଉଛି ମୋ ପଦ୍ମାବତୀ, ଇଏ ହଉଛି ମୋ ପତ୍ନୀ। ତେବେ ପ୍ରଥମେ ତାଙ୍କ ନାଁ ଥିଲା ରୂପାମ୍ବିକା। ତେବେ ଶାଲ୍ବ ନରସିଂହ ଦେବ, ତାଙ୍କ ପତ୍ନୀ, ତାଙ୍କ କନ୍ୟା, ଏମିତି ମନ୍ତ୍ରୀ, ସହମନ୍ତ୍ରୀ, ତାଙ୍କର ଅନେକ ପାର୍ଷଦ, ମନ୍ତ୍ରୀଗଣ, ରାଜଗୁରୁ ସମସ୍ତେ ମିଶି ଯାତ୍ରା କଲେ ଓଡ଼ିଶାକୁ ବା ଉତ୍କଳ ଅଭିମୁଖେ ସମସ୍ତେ ଯାତ୍ରା କଲେ। ଉତ୍କଳରେ ଆସି ସମସ୍ତେ ପହଞ୍ଚି ଯାଇଛନ୍ତି। ତତ୍ପରେ ପରେ ପୁରୁଷୋତ୍ତମ ଦେବ ତାଙ୍କୁ ନିମନ୍ତ୍ରଣ କରି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଆଉ ଏଇ ଉଆସ ଆପଣଙ୍କୁ ସ୍ୱାଗତ କରୁଛି, ରାଜ ଉଆସ ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଆସନ୍ତୁ। ରଥଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ରହିବେ, ଆପଣଙ୍କର ସବୁର ବନ୍ଦୋବସ୍ତ କରାଯାଇଛି। ପ୍ରତିଦିନ ନେଇ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ର ସବୁଦିନ ମହାପ୍ରସାଦ ଟିକେ ଆପଣ ପାଇବେ। ସେ ପ୍ରସାଦ ଆପଣଙ୍କୁ ଦିଆଯିବ, କାରଣ ସେ ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆପଣଙ୍କ ଭାଗ୍ୟରେ ଅଛି, ଆପଣ ସବୁଦିନ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ସେଇ ସମୟରେ ରାଜାମାନେ ସବୁ କଟକରେ ରହୁଥିଲେ। କଟକ ଜିଲ୍ଲା ଥିଲା ରାଜାମାନଙ୍କ ରହିବା ସ୍ଥାନ, ବାସସ୍ଥାନ। କଟକରେ ରାଜାମାନେ ରହୁଥିଲେ। ଇଏ ମଧ୍ୟ କଟକରେ ରାଜା ପୁରୁଷୋତ୍ତମ ଦେବ ସେ କଟକରେ ରହୁଥିଲେ। ଏବଂ ଯୋଉ ସମୟରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହେଲା, ରାଜାଙ୍କ କାମ କଣ? ଝାଡୁଦାର ସେ ଛେରା ପହଁରା କରିବେ। ସ୍ନାନ ପୂର୍ଣ୍ଣିମାରେ ସ୍ୱୟଂ ଛାମୁ ନିଜେ ଛେରା ପହଁରା କଲେ। ରଥଯାତ୍ରା ବେଳକୁ ସମସ୍ତେ ଶାଲ୍ବ ନରସିଂହ ଦେବଙ୍କ ପରିବାର ଏବଂ ରାଜାଙ୍କ ପରିବାର ସମସ୍ତେ ଯାଇଛନ୍ତି। ରାଜା କିଭଳି ଭାବରେ ଛେରା ପହଁରା କରୁଛନ୍ତି ଟିକେ ଦେଖିବ। କିନ୍ତୁ ଏମାନେ ଜାଣିନାହାନ୍ତି, ଶାଲ୍ବ ନରସିଂହ ଦେବ ଜାଣିନାହାନ୍ତି ଯେ ରାଜା ଛେରା ପହଁରା କରନ୍ତି ବୋଲି ଜାଣିନାହାନ୍ତି। ଛେରା ପହଁରା ବୋଲି କରନ୍ତି ବୋଲି ସେ ଜାଣିନାହାନ୍ତି। ରାଜା ପୁରୁଷୋତ୍ତମ ଦେବଙ୍କୁ ଯୋଉମାନେ ସବୁ ଅଧୀନ ଅଛନ୍ତି ବା ଉତ୍କଳ ଲୋକମାନେ, ସେ ସବୁ ଜାଣିଛନ୍ତି ରାଜା ଛେରା ପହଁରା କରନ୍ତି। ଆମେ ଜାଣିନାହାନ୍ତି ରାଜା ଛେରା ପହଁରା କରନ୍ତି, ଆମେ ଜାଣିନାହାନ୍ତି। ଆମକୁ ଯିଏ ପଚାରିବ ତମ ରାଜା କଣ ନା, ଆମ ରାଜା ହଉଛି ହାତୀ ରାଜା ଗଜପତି, ଯିଏ ହଉଛନ୍ତି ଝାଡୁଦାର। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ଝାଡୁ କରନ୍ତି ବା ଛେରା ପହଁରା କରନ୍ତି। ରଥଯାତ୍ରାରେ ଯୋଉ ସମୟରେ ସ୍ୱୟଂ ନିଜେ ପୁରୁଷୋତ୍ତମ ଦେବ ଛେରା ପହଁରା କରୁଛନ୍ତି, କାରଣ ଆମ ବିଧି ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ବିଧି ବିଧାନ, ୟାକୁ ଆମକୁ ଉଲ୍ଲଂଘନ କରିବା ଇଏ ଅନୁଚିତ। କାରଣ ଯୋଉ ବିଧି ରହିଛି ସେ ବିଧି ବିଧାନକୁ ଆମେ ମାନିଲେ ଆମେ ଜଗନ୍ନାଥଙ୍କୁ ପାଇପାରିବା। ମହାପ୍ରଭୁଙ୍କର ଗୋଟେ ନିୟମ ଅଛି ଯେ କେବେ ଦେଖିବେ ରସଶାଳାରେ ଆଳୁ ଆଉ ଆଳୁ ଜିନିଷ ସେ ଆଳୁ ପଶିବ ନାହିଁ, ଆଳୁ ପରିବା ସେ ପଶିବ ନାହିଁ। ତେବେ ଏସବୁ ଜିନିଷକୁ ଆମେ ଟିକେ ଟିକେ ଛାଡ଼ିବା ଦରକାର। ଏସବୁ ନୀତି ନିୟମରେ ଆସିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇପାରିବା। ତେବେ ସେଇଭଳି ଭାବରେ ଯାହା ନୀତି ରହିଛି, ଯାହା ନିୟମ ରହିଛି, ସେ ନିୟମକୁ ପାଳନ କରି ରାଜା ପୁରୁଷୋତ୍ତମ ଦେବ ସେ ଝାଡୁ କରିବାରେ ଲାଗିଲେ। ଶାଲ୍ବ ନରସିଂହ ଦେବ ଜଳ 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 କରିକି ଆଖିକୁ ଡିବି ଡିବି କରିକି ଦେଖୁଛନ୍ତି। କହିଲେ, ଆରେ ହୋଇରେ, ଇଏ ଗୋଟେ ରାଜା ପୁଣି ଝାଡୁ କରୁଛି, ପୁଣି ଜଗନ୍ନାଥଙ୍କ ଆଗରେ ଝାଡୁ କରୁଛି, ୟାକୁ ପୁଣି ୟା ଘରକୁ ପୁଣି ଆସିଛି, ମୁଁ ୟା ଉଆସକୁ ଆସିଛି। ଏ ନା, କାଲି ସକାଳୁ ଉଠି ମୁଁ ପଳେଇବି, ଏଠି ଆଉ ରହିବାର ନାହିଁ। ଏ ଜାଗାରେ କଣ ମଣିଷ ରୁହେ? ଯୋଉଠି ରାଜା ଝାଡୁ କରୁଛି ସେଠି ଆମେ କଣ ରହିବୁ? ଆମ ଭଳିଆ ରାଜା, ଆମ ଭଳିଆ ଉନ୍ନତ ମାନର ରାଜା ଏଠି କଣ ରହିବ? ସଙ୍ଗେ ସଙ୍ଗେ କାନ୍ତି ରାଜା ରାଗିକି କ୍ରୋଧରେ ଜର୍ଜରିତ ହୋଇକି ସିଏ ତା ପରଦିନ ଏଇ ଜାଗା ଛାଡ଼ିକି, ସ୍ଥାନ ଛାଡ଼ିକି ପଳେଇଛନ୍ତି। କିଛି ଦିନ ପରେ ରାଜା ପୁରୁଷୋତ୍ତମ ଦେବ ଏବଂ ଶାଲ୍ବ ନରସିଂହ ଦେବଙ୍କ କନ୍ୟା ରୂପାମ୍ବିକାଙ୍କର ଅପୂର୍ବ ପ୍ରେମ ଚାଲିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଝାଡୁଦାର ବା ଗଜପତି ମହାରାଜ ଶ୍ରୀ ପୁରୁଷୋତ୍ତମ ଦେବ ସେ ରୂପାମ୍ବିକାଙ୍କୁ ବହୁତ ଭଲ ପାଉଥିଲେ।
ଯୋଉ ସମୟ ରୂପାବିକାକୁ ଭଲ ପାଉଥିଲେ, ସମସ୍ତେ ଭାବିଲେ ଯେ ପୁରୁଷୋତ୍ତମ ଦେବଙ୍କ ସହିତ ରୂପାବିକାଙ୍କର ବିବାହ କରିଦେବା ଏବଂ ସମସ୍ତ ମନ୍ତ୍ରୀଗଣ, ସହପାଠୀମାନେ ସମସ୍ତେ ଗଲେ ଶାଲ୍ୱ ନରସିଂହ ଦେବଙ୍କ ପାଖକୁ ପ୍ରସ୍ତାବ ପାଇଁ। ପୁରୁଷୋତ୍ତମ ଦେବ ଏବଂ ରାଣୀ ରୂପାବିବାଙ୍କ ବିବାହ ନିମନ୍ତେ ସମସ୍ତେ ବାହାରିଲେ। କଣ ପାଇଁ ନା ପ୍ରସ୍ତାବ ଦେବା ପାଇଁ, ବାହାଘର ପ୍ରସ୍ତାବ ଦେବା ପାଇଁ। ଶାଲ୍ୱ ନରସିଂହ ଦେବ ପାଖରେ ପହଞ୍ଚି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଅପମାନ କରିକି ଫେରାଇଦେଲେ। ନା କଣ, ଯିଏ ହଉଛି ଝାଡୁଦାର, ଯେ ରଥରେ ଝାଡୁ କରୁଛି, ଯେ ହଉଛି ଆଦି ରାଜା ହେଲେ ଗଜପତି ହେଲେ ବି ସିଏ ଝାଡୁ କରୁଛି, ଗୋଟେ ରାଜା ହେଇକି ସେ ଝାଡୁ କରୁଛି, ତାକୁ ପୁଣି ମୋ କନ୍ୟା ବିବାହ ହବ? କେବେ ବି। ଇଏ ହଉଛି ମିଠା, ଗୋଟେ ଝାଡୁଦାର, ଇଏ ହଉଛି ଗୋଟେ ଚଣ୍ଡାଳ। ଚଣ୍ଡାଳ ପୁତ୍ରକୁ କେବେ ବି ମୋ କନ୍ୟା ବାହା ହେଇପାରିବ ନାହିଁ, ବିବାହ କରିପାରିବ ନାହିଁ।
ହରି ବୋଲ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଗାନ ଗାଇ ଯିବ, ମୋ ଦିନ ସରିଯିବ। ଗାନ ଗାଇ ଯିବ, ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସା। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜଗନ୍ନାଥ ଭଗବାନ କି।
ଜୟ।
ନା କଣ ନା ମୋ କନ୍ୟା ଚଣ୍ଡାଳଟେ ବାହା ହବ? ୟା କେବେ ବି ସମ୍ଭବ ନୁହେଁ, କାହିଁକିନା ମୁଁ ହେଉଛି ଜଣେ ରାଜା। କେବେ ଜଣେ ରାଜାର କନ୍ୟା କୌଣସି ଚଣ୍ଡାଳକୁ ବିବାହ କରିବାର ନିୟମ ନାହିଁ। ସେ ପୁରୁଷୋତ୍ତମ ଦେବ ନିଜେ କାଞ୍ଚିର ରାଜକୁମାରୀ ରୂପାବିକାକୁ ପାଇବା ନିମନ୍ତେ ପ୍ରଥମେ ଯୁଦ୍ଧଟିଏ କରିଲେ, ଯୋଉ ଯୁଦ୍ଧରେ ସେ ପରାସ୍ତ ହେଲେ। କାହିଁକି ପରାସ୍ତ ହେଲେ, ତାହାର ମଧ୍ୟ ଏକ କାରଣ ରହିଛି। କାରଣ ସେଇ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ହେଇନଥିଲା। ଯୋଉ ସମୟରେ ରାଜା ପୁରୁଷୋତ୍ତମ ଦେବ ଯୁଦ୍ଧ କରିବାକୁ ଯାଆନ୍ତି, କୋଉଠିକୁ ଯୁଦ୍ଧ କରିବାକୁ ଯାଆନ୍ତି, ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସେ। ଆଜ୍ଞାମାଳ ଅର୍ଥ ଆଜ୍ଞା ଆସିଲା ଯେ ନିଶ୍ଚୟ ଭାବରେ ତମେ ଗଲେ ତମର ସଫଳ, ତମେ ସଫଳ ହେଇପାରିବ, ଯୋଉ କର୍ମକୁ ତମେ ଯିବ ତମେ ସଫଳ ହେଇପାରିବ।
ନୀରବତା ରକ୍ଷା କରିକି ବସିଯାଆନ୍ତୁ ପିଲାମାନେ, କେହି ପାଟି କରନ୍ତୁନି। ଶୃଙ୍ଖଳାର ସହିତ ପ୍ରବଚନ ଶୁଣନ୍ତୁ, ନୀରବତା ରକ୍ଷା କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଜଗନ୍ନାଥ ଭଗବାନ କି
ଜୟ।
ପ୍ରଥମ ଯୁଦ୍ଧଟି କରିଲେ, କିନ୍ତୁ ସେ ଯୁଦ୍ଧରେ ପରାସ୍ତ ହେବାର ଅନେକ କାରଣ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ପୁରୁଷୋତ୍ତମ ଦେବ ଯାଇକି ଯୁଦ୍ଧ କରିବାକୁ ଯାଆନ୍ତି। ଯଦି ସିଏ ଆଜ୍ଞାମାଳ ନ ଆସିଲା, ଯଦି ଆଜ୍ଞା ନ ଆସିଲା, ତାହେଲେ ସେ ଯୁଦ୍ଧ କରିବାକୁ ଯିବେ କି? ଏହା ରାଜାମାନଙ୍କ ନିୟମ ଅଛି। କିନ୍ତୁ ଇଏ ତ ନିୟମ ଉଲ୍ଲଂଘନ କରିଛନ୍ତି। ତାଙ୍କର ଲକ୍ଷ୍ୟ ହଉଛି ରୂପାବିକାଙ୍କ ପାଖରେ, ପଦ୍ମାବତୀଙ୍କ ପାଖରେ ତାଙ୍କର ଲକ୍ଷ୍ୟ ଅଛି। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନ କରି ବାହାରିଛନ୍ତି କୋଉଠି ନା ରୂପାବିକାକୁ ପ୍ରାପ୍ତ କରିବା ନିମନ୍ତେ ଯୁଦ୍ଧ ବିମୁଖ ଯାତ୍ରା କରିଛନ୍ତି। ଯେ ପରାସ୍ତ ହେଇକି ଆସିଲେ, ନିନ୍ଦା ଅପମାନ ସହି ଆସିଲେ। ତା ଦ୍ୱିତୀୟ ଯୁଦ୍ଧରେ କଣ ହେଇଛି ନା ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର, ସୁଭଦ୍ରା ଚକା ବୈଠୁ ଉପରେ ବସିଥିବା ସେ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତଙ୍କୁ ନେଇ ଦର୍ଶନ କରି ସମସ୍ତଙ୍କ ଗୋଡ଼ ତଳେ ପଡ଼ି ଆସିକି ପ୍ରଭୁଙ୍କୁ ଦୁଃଖର ସହକାରେ କହିବାରେ ଲାଗିଛନ୍ତି, ଏ ପ୍ରଭୁ, ମୋର ଭୁଲ ହେଇଛି, ଏଇ ଯୋଉ ଭୁଲଟା କରିଦେବି, ତମେ ମତେ କଣ କ୍ଷମା କରିବନି? ତମେ ତ ଭକ୍ତର ଅଧୀନ ନା, ତମେ କଣ ମତେ କ୍ଷମା କରିବନି? ପ୍ରଭୁ ନିଜ ଭକ୍ତ କ୍ଷମା କରି ସାଙ୍ଗେ ସାଙ୍ଗେ ତାକୁ ଆଜ୍ଞାମାଳ ଦେଇଛନ୍ତି। ଏବଂ ଆଜ୍ଞାମାଳ ଯିବା ସାରିବା ପରେ ଆଜ୍ଞାମାଳ ନେଇ ସେ ଯାଇଛନ୍ତି ଏବଂ ଯୁଦ୍ଧରେ ସହାୟ କରିବାକୁ ସେ ନିଜେ ଜଗନ୍ନାଥ ଭଗବାନ ଏବଂ ବଳଭଦ୍ର ଉଭୟ କଳା ଧଳା ଘୋଡ଼ାରେ ଯାଇଛନ୍ତି। ରାଜାଙ୍କ ପଛେ ପଛେ ବାହାରିଛନ୍ତି। କଳା ଧଳା ଘୋଡ଼ା, କଳା ଧଳା ଘୋଡ଼ାରେ ଯାଇଛନ୍ତି। ବାଟରେ କଣ ହେଇଛି ନା ଉଭୟ ଦୁଇ ଜଣଙ୍କୁ ଭାରି ଶୋଷ ଲାଗିଛି, ବହୁତ ଜୋରେ ଶୋଷ ଲାଗିଛି। ଶୋଷ ଲାଗିବା ସମୟରେ ଆମକୁ କଣ ଇଚ୍ଛା ହୁଏ? ଟିକେ ପାଣି ପିଇବାକୁ। କିନ୍ତୁ ସେଠି ତ ଜଙ୍ଗଲିଆ ଜାଗା, ପାଣି ନାହିଁ, ସିଏ କଣ କରିବେ? ସିଏ ଏବେ ଯାଉଛନ୍ତି, ବଡ ଭାଇ ସାନ ଭାଇ କହୁଛି, ସାନ ଭାଇ ବଡ ଭାଇ କହୁଛି। ଜଗନ୍ନାଥ ଭଗବାନ ଦେବ କହୁଛନ୍ତି, ଭାଇ ଭାଇନା, ବହୁତ ଶୋଷ ଲାଗୁଛି ବା, କଣ କରିବି, ବହୁତ ଶୋଷ ଲାଗୁଛି, କେବେ ଟିକେ ପାଣି ପିଇବି ଭାଇନା, ଟିକେ କୁହନ୍ତୁ, କୋଉଠି ଟିକେ ପାଣି ମିଳିବ, କୋଉଠି ପାଣି ମିଳିବ ଟିକେ ଆପଣ ମତେ କୁହନ୍ତୁ। ତେବେ ସଙ୍ଗେ ସଙ୍ଗେ ଜଗନ୍ନାଥ ମହାପ୍ରଭୁଙ୍କୁ ବଳଭଦ୍ର ଉପାୟ ବତାଉଛନ୍ତି, ପାଖକୁ ଟିକେ ଗଲେ କଣ ପାଣି ମିଳିବନି? ଏଠି କଣ ଅନେକ ଅସୁବିଧା ଅଛି? ପାଖକୁ ଟିକେ ଗଲେ ଜଙ୍ଗଲିଆ ଜାଗା, ନଦୀ ଫଦୀ କୋଉଠି ଥିବ, ପୋଖରୀ ଫୋଖରୀ କୋଉଠି ଥିବ, ଗଲେ ପାଣି ମିଳିବ, ନିଶ୍ଚୟ ପାଣି ମିଳିବ। ଟିକେ ଆଗକୁ ଯାଇଛନ୍ତି କି ନାହିଁ, ଜଣେ ଚିଲେଇକି ଚିତ୍କାର କରିକି ଡାକୁଛି, ଦହି ନବ ଦହି, ଘୋଳ ଦହି, ମିଠା ଦହି, ବସା ଦହି, ଦହି ନବ ଦହି, ଘୋଳ ଦହି, ମିଠା ଦହି, ବସା ଦହି। ଇଏ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ କଲେ, ଶୋଷ ଲାଗୁଥିଲା, ସାଙ୍ଗେ ସାଙ୍ଗେ ଯାଇକି ସେ ତା ମାଣିକ ଗୌରୀର ଦୋକାନ ଆଗରେ ହାଜର ହେଇଯାଇଛନ୍ତି। ମାଣିକ ଗୌରୀଣୀ ଆଗରେ ଦୁଇ ଜଣ ଉଭୟ ବସିଛନ୍ତି। କାରଣ ମାଣିକ ଗୌରୀଣୀ ମଧ୍ୟ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଚରଣାଶ୍ରିତ। କାରଣ ତାର ଶାଶୁ ଏବଂ ଶ୍ୱଶୁର ଉଭୟ ତାଙ୍କୁ ବହୁତ କଷ୍ଟ ଦିଅନ୍ତି, ବହୁତ ଯନ୍ତ୍ରଣା ଦିଅନ୍ତି। ସଦାସର୍ବଦା ସେ ଜଗନ୍ନାଥଙ୍କୁ ସମର୍ପଣ କରିଦିଏ, ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ଶରଣାଗତ ହେଇଯାଏ। ଆଉ ଶରଣାଗତ ହେଇଯାଏ କଣ ହବ? ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନିଆ ଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ, ଶରଣ ମୁଁ ତୁମ ପାଦ ତଳେ, ଶରଣ ମୁଁ ତୁମ ପାଦ ତଳେ। ଜଗନ୍ନାଥ ଭଗବାନ କି।
ଜୟ।
ମନୁଷ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଶରଣାଗତ ହେଇଯିବ ନା, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତ କରିପାରିବ, କାରଣ ଏହି ଭାବ ତାଙ୍କ ପାଖରେ ଅଛି। ମାଣିକ ଗୋଡ଼ୁଣି ସାଙ୍ଗେ ସାଙ୍ଗେ ଚିତ୍କାର କରିବାରେ ଲାଗିଛନ୍ତି, ଦହି ନବ ଦହି। ଏଇ ଦୁଇ ଜଣ ଆସି ତାଙ୍କ ଦୋକାନ ଆଗରେ ହାଜର ହେଇଛନ୍ତି। ସେ ମାକୁ କହୁଛନ୍ତି, କୋଉ ଦହି? ନା ମିଠା ଦହି, ଗୋଳା ଦହି, ବସା ଦହି। ତମେ ଯୋଉ ଦହି ତମର ପସନ୍ଦ ସେଇ ଦହି କହିବ, ମୁଁ ତମକୁ ଦେବି। ଏ ଦହି ଭିତରୁ କହିଲେ, ନା ଏଇ ଦହିଟା ମୋର ପସନ୍ଦ। ତମକୁ ଯୋଉ ଦହି ପସନ୍ଦ ତମେ ସେଇ ଦହି ମତେ ଦେଇପାର। ତମକୁ ଯୋଉ ଦହି ପସନ୍ଦ, ମୁଁ କଣ ତମକୁ ଏମିତି କହିବି? ତମେ ଦୋକାନ ଦେଇଛ ମାନେ ତମକୁ ଯୋଉ ଦହି ପସନ୍ଦ ସେଇ ଦହି ଆଣିକି ତମେ ମତେ ଦିଅ। ଏ ଦହି ରେଡି କଲା ବେଳକୁ ଯୋଉ ଦହି ହେଲା ଟିକେ ଆଣିକି ତାକୁ ଦେଇଛନ୍ତି, ତାକୁ ଶୋଷ ମେଣ୍ଟି ଯାଇଛି। ତାପରେ ପୁଣି ଆହୁରି କହୁଛନ୍ତି, ଆଉ ଟିକେ ଦହି ଆଣିକି ଦିଅ, କାରଣ ଏତେ ସ୍ୱାଦିଷ୍ଟ ସେ ଥାଏ। ଆହୁରି ଦହି ପିଇ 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 ଅନେକ ଥର ପିଇ ସାରିବା ପରେ ତାକୁ ତ ପାଉଣା ଦରକାର ନା, ମାଣିକ ଗୌରୀଙ୍କୁ କୋଉଠି ଦରକାର। ସେ ପଚାରୁଛି, ଆଜ୍ଞା ସାତ କଉଡ଼ି କାଇଁ? ନା କଉଡ଼ି ନା, ମୁଁ ତ ଭଗବାନ ସ୍ୱାମୀ, ଇଏ ଆମକୁ କଉଡ଼ି ମାଗୁଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସେ ଏତେ ଭକ୍ତର ପ୍ରେମରେ ପାଗଳ ହେଇଯାଇଛନ୍ତି, ସେ ନିଜେ ଜାଣିପାରି ନାହାନ୍ତି ମୁଁ ସ୍ୱୟଂ ସୈନ୍ୟ ବେଶରେ, ସୈନିକ ବେଶରେ ରାଜା ପୁରୁଷୋତ୍ତମ ଦେବ ପଛେ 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 ଆସିଛି। ଯେତେବେଳେ ସେ ନିଜର ଭାବକୁ ଜାଣିଛନ୍ତି, ସଙ୍ଗେ ସଙ୍ଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିବା ଲାଗିଛନ୍ତି, ନା ପାଉଣା କଣ, କଉଡ଼ି କଣ? ନା କଉଡ଼ି କଣ? ନା କି କଥା ବା? ମାଣିକ ଗୌଡ଼ରେ କହୁଛନ୍ତି, କି କଥା ବା? ତମକୁ ଦହି ଦିଆଗଲା, ତମେ ମତେ କଉଡ଼ି ଦବନି? ନା କଉଡ଼ି କଣ? କଉଡ଼ି ପୁଣି ଆମେ ତମକୁ ଦବୁ? ଆମେ ସୈନିକ ମାନେ ତମକୁ କଉଡ଼ି ଦବୁ? ନା ସେ ସୈନିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ମତେ କଉଡ଼ି ଦବନି? ମୋ ଦହି ପିଇଛ ମାନେ ମୋ ପାଳ ତମେ ଦବନି? ଏତେ କଳି ଝଗଡ଼ା ଝଗଡ଼ା କଳି ଇଏ କରିବା ପରେ ସ୍ୱୟଂ ଜଗନ୍ନାଥ ଭଗବାନ କଣ କରିଛନ୍ତି? ତାଙ୍କ ପାଖରେ ଯୋଉ ମୁଦିଟା ଥିଲା ସେ ମୁଦିକୁ ସିଏ ଦେଇଦେଇଛନ୍ତି ଆଉ କହୁଛନ୍ତି ପଛ ଏବଂ କହୁଛନ୍ତି, ପଛପଟେ ସବୁ ରାଜା ମାନେ ଆସୁଛନ୍ତି, ତାକୁ ତମେ ମୁଦିଟାକୁ ଦେଖେଇ କହିବ, ହରି ତାକୁ ଏ ମୁଦିଟା ଦେଖି କହିବ ଯେ ମୁଦିଟା ତମ ପଛପଟେ ଯୋଉ ସୈନିକ ମାନେ ଆସୁଥିଲେ ନା, ସେ ସୈନିକ ମାନେ ମୁଦିଟା ତମକୁ ଦେଇ ଦେଇ ଯାଇଛନ୍ତି, ଆଉ ଏ ମୁଦିଟା ସେ ଦେଖିଲେ ସେ ତମକୁ ଆପେ ଆପେ କଉଡ଼ି ଦେଇଦେବେ। ରାଜା ଆସିକି ପହଞ୍ଚେଇଛନ୍ତି, ସେ ମାଣିକ ଦୋକାନ ପାଖରେ ବସି ଆସି ପଳେଇଛନ୍ତି। ଇଏ ସ୍ୱାମୀ ସ୍ତ୍ରୀ, ମାଣିକ ଗୌଡ଼ ସ୍ୱାମୀ, ଇଏ ଉଭୟ ଜଣ ତାକୁ ଏମିତି ହାତ ଟେରିକି କହୁଛନ୍ତି, କହିଲେ ଆପଣ ଅଟକନ୍ତୁ। ରାଜା ଭାବିଲେ, ମତେ ପୁଣି ମୁଁ ଗୋଟେ ରାଜା, ଇଏ ମତେ ଅଟକଉଛନ୍ତି, କଣ ହେଇପାରେ, କଣ କାରଣ ହେଇଥାଇପାରେ? ଦୁଇ ଜଣ ଯାକ ଉଭୟ ସ୍ୱାମୀ ସ୍ତ୍ରୀ ଲମ୍ବ ପଡ଼ିଲେ, ରାଜାଙ୍କ ଗୋଡ଼ ତଳେ ପଡ଼ିଲେ। ରାଜାଙ୍କ, କାରଣ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ହେଉଛନ୍ତି ସ୍ୱୟଂ ରାଜା ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ। ଯେତିକି ଅଧପତି ରାଜା ସ୍ୱୟଂ ଜଗନ୍ନାଥଙ୍କର, ଏମାନେ ହେଉଛନ୍ତି ଚଳନ୍ତି ପ୍ରତିମା। ତେବେ ସେଇ ସମୟରେ କଣ ହେଇଛି ନା, ଏମାନେ ସମସ୍ତେ ଆସି ଯେତେବେଳେ ଛକିଛନ୍ତି ତିନି ଯାକ ପୁରୁଷୋତ୍ତମ ଦେବ ଏବଂ ତାଙ୍କର ଜଣେ ବନ୍ଧୁ ଯାଇଥାନ୍ତି, ତାଙ୍କ ନାଁ ହଉଛି ବାସୁ, ସବୁ ଛକି ଦେଇଛନ୍ତି, ଛକିକି ଅଛନ୍ତି ଜାଗା ଧରିକି ଶୋଇଛନ୍ତି। ସଙ୍ଗେ ସଙ୍ଗେ ରାଜା ପୁରୁଷୋତ୍ତମ ଦେବ ଓହ୍ଲେଇଲେ, ଇଏ ତାଙ୍କ ଚରଣାଶ୍ରିତ ହେଲେ, ଶରଣାପନ୍ନ ହେଲେ ଆଉ କହିଲେ ଯେ ଆଜ୍ଞା, ଆପଣଙ୍କୁ ପୂର୍ବରୁ ଜଣେ ସୈନିକ ଏଇ ମୁଦ୍ରା ଦେଇ ଯାଇଥିଲେ ଏବଂ କହିଥିଲେ ଯେ ସେ ପୂର୍ବରୁ ରାଜାମାନେ ଆସିଲେ, ତାକୁ କହିଲେ ସିଏ ତମକୁ କଉଡ଼ି ଦକ୍ଷିଣା ଦେଇ ଦେଇପାରିବ। ଏଇ ମୁଦ୍ରା ଟିକେ ଆପଣ ଦେଖିଲେ ନା, ସେ ମୁଦ୍ରା ତମେ ଟିକେ ଦେଖିଲ। ପୁରୁଷୋତ୍ତମ ଦେବ ରାଜା କହୁଛନ୍ତି, ସେ ମୁଦ୍ରା ଟିକେ ଦେଖିଲ।